ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ମାର୍ଚ୍ଚ 20, ମାନେ ପଖାଳ ଦିବସ। ତ ଆମର ପଖାଳ ଦିବସ କେମିତି ସେଲିବ୍ରେସନ୍ ଆମେ କରିଥିଲୁ, ତ ଦେଖନ୍ତୁ। ମୁଁ ଏବେ ଫାଷ୍ଟ ମାଛ ନେବାକୁ ଆସିଛି। ତ ମାଛ ନେଇକି ଗଲା ପରେ କ'ଣ ସବୁ ଆଇଟମ୍ କରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଏବେ ହବ କ'ଣ? ଚିଙ୍ଗୁଡ଼ି ବାଟି ବସା। ଚିଙ୍ଗୁଡ଼ି ଖାଲି କରିବିନି, ଆଳୁ ବି ପକେଇବି। ଚିଙ୍ଗୁଡ଼ି ଆଳୁ ବାଟି ବସା। ତ ଫାଷ୍ଟ ଆଳୁକୁ ମୁଁ ଏମିତି ଧୋଇକି କାଟିକି ଏମିତି ନେଇଯାଇଛି ଛୋଟ ଛୋଟ କରିକି। ତାପରେ ପକେଇବା ଚିଙ୍ଗୁଡ଼ି। କଞ୍ଚା ଚିଙ୍ଗୁଡ଼ିରେ ବାଟି ବସା କଲେ ବଢ଼ିଆ ଲାଗେ। ଦେଖ, ଚିଙ୍ଗୁଡ଼ି ନେଇଗଲି। ତାପରେ ପକେଇବି କାଟିକି ରଖିଥିବା ପିଆଜ, ଟମାଟର, ଆଉ ଏଠି ଦେଖନ୍ତୁ ରସୁଣ କଞ୍ଚା ଲଙ୍କାକୁ କାଟିକି ରଖିଛି, ପକେଇବି। ଧନିଆ ପତ୍ରଟା ପରେ ପକେଇବା। ଏବେ ଏଥିରେ ସୋରିଷ ବଟା ଦେଇଦେବା। ପାଣି ପାଣି କରିକି ବାଟିଛି, ସେଇଥିପାଇଁ ଟିକେ ବେଶୀ ଦେବାକୁ ପଡ଼ିବ। ତାପରେ ପକେଇବା ଅଳ୍ପ, ମୁଁ ତ କଞ୍ଚା ଲଙ୍କା ପକେଇଛି ନା, ତ ଅଳ୍ପ ଟିକେ ଲଙ୍କା ପାଉଡ଼ର।
ଏତେ ଅଳ୍ପ?
ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ଟେଷ୍ଟ ହିସାବରେ। ଆଉ ତାପରେ ପକେଇବି ସୋରିଷ ତେଲ ଅଳ୍ପ। ବାସ୍, ସବୁକୁ ଭଲସେ ଏବେ ମିକ୍ସ ହେବ। ହାତରେ ମିକ୍ସ କଲେ ଯାଇକି ଭଲସେ ହେବ। ଏମିତି ଆପଣମାନେ ବି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି। ଆଉ କଞ୍ଚା ମାଛରେ ହିଁ କଲେ, ମାଛକୁ ମୁଁ ଏମିତି କରେ, ଛୋଟ ଛୋଟ ରୋହି ମାଛକୁ ଛୋଟ ଛୋଟ ପିସ୍ କରିକି, କି ଚୁନା ମାଛରେ ବି ଏଇ ପ୍ରୋସେସ୍ରେ ଏମିତି କରେ। କଞ୍ଚା ମାଛରେ କଲେ ହିଁ ଟେଷ୍ଟଟା ବେଶୀ ଭଲ ଲାଗେ। ତ ଭଲସେ ମୁଁ ଏବେ ଗୋଳେଇ ଦେଇଛି। ଏବେ ଏଥିରେ ପାଣି ଅଳ୍ପ ଦେବା, ବାସ୍। ତ ଗ୍ୟାସ୍କୁ ଏବେ ଅନ୍ କରିଦେବା, ବାସ୍। କିଛି ସମୟ ଯାଉ ଏଟା ଟିକେ, ଯେତେବେଳେ ମାନେ ପ୍ୟାନ୍ଟା ଗରମ ହେଇକି ଏଟା ଟିକେ ଫୁଟିବା ଷ୍ଟାର୍ଟ କରିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ବାଟି ବସା କେମିତି ଡବଲ୍ ଡବଲ୍ ହେଇକି ଫୁଟିଲାଣି ବର୍ତ୍ତମାନ। ତ ମୁଁ ଏପର୍ଯ୍ୟନ୍ତ ତ ଘୋଡ଼େଇନି, ଘୋଡ଼େଇବା ବି ଦରକାର ନାହିଁ, ସେ ସିଝିଯିବ। କାରଣ ବହୁତ ପାଣି ବି ଅଛି, ତଳ ବି ଲାଗିବାର ନାହିଁ। ଆଉ ଏମିତି ସିଝିଯିବ। ଆଉ ଏଇଟା ବହୁତ ଟେଷ୍ଟି, ବହୁତ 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 ଟେଷ୍ଟି। ଆଉ ଟିକେ ହେଇଗଲା ପରେ ମୁଁ ଧନିଆ ପତ୍ର ପକାଇଦେବି। କେତେ ସୁନ୍ଦର ଦେଖାଯାଉଛି। ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ବାଟି ବସା ପୁରା ଜମିଯିବ। ଆଉ ଆପରେ ମୁଁ ଏବେ ଭାଜିବି ଶୁଖୁଆ, ସିଏ ତ ଆହୁରି ମଜା ଆସିଯିବ। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି ଆଉ ପାଣି ବି ଦେଖନ୍ତୁ ଶୁଖି ହେଇ ଆସିଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ, ମିଡ଼ିୟମ୍ ସ୍ଲୋ କରିଦେବା ପୁରା। ତାପରେ ଏମିତି କିଛି ସମୟ ଏମିତି ଘୋଡ଼ଣୀଟା ଘୋଡ଼େଇ ଦେଲେ 10 ମିନିଟ୍ ପାଖାପାଖି ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଆଳୁ ବାଟି ବସା।
ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଏପଟେ ଚାଲିଛି ଶୁଖୁଆ ଭଜା।
ମୁଁ ଏବେ ବାହାରିଲି ପଖାଳ ଦିବସ ମନେଇବାକୁ। କାହିଁ ମୋ ଚପଲ? ଚାଲ ଯିବା ଏବେ। ହାତରେ ଧରି କଂସା ତରକାରୀ ଚାଲିଲି ପଖାଳ ଖାଇବାକୁ। ସେଠି ଯାଇକି କେମିତି ଆଉ କିଏ କ'ଣ ସବୁ ଆଣିଛନ୍ତି ଆଉ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବହୁତ ଖରା ହେଇଛି, ସେଥିପାଇଁ ମୁଣ୍ଡରେ ଗୋଟେ ଗୋଡ଼େଇ ଦେଇଛି।
ଏଇଠି ମୁଁ ଜଣକୁ ୱେଟ୍ କରିଛି। ଦେଖନ୍ତୁ, ଏବେ ଆସିବେ ଗାୟତ୍ରୀ ମ୍ୟାଡ଼ାମ୍।
ଏତେ ଲେଟ୍ କ'ଣ କଲେଣି? ମୁଁ ଖରାରେ ସିଝିଗଲିଣି। ତମେ ପୁରା ମାନେ ଓଡ଼ିଆଣୀ ଗେଟଅପ୍ରେ ମାନେ ପୁରା ଆସିଛ ନା, ପଖାଳ ଖାଇବ।
ଓଡ଼ିଆ ଘରର ବୋହୂ।
ମୁଣ୍ଡ ଲୁଗା ଦିଅ, ମୁଣ୍ଡରେ ଲୁଗା ଦେଇକି ଆସ ତାହେଲେ।
ଏଇ ଚୁନିଟାକୁ ଲୁଗା ଦେବି।
ବୋହୂ।
ମୁଁ ବୋହୂ, ସ୍ତ୍ରୀ, ମା।
ସବୁ ତମେ।
ମୁଁ ସବୁ। ପଖାଳ ଖାଇ ଚାଲିଲୁ। ଭଜା, ଚିଙ୍ଗୁଡ଼ି ଭଜା, ଶୁଖୁଆ ଛେଚା ସବୁ ଧରି ଆଜି ପଖାଳ ଦିବସ ପାଳନ ସବୁ କୋଉ କ'ଣ କ'ଣ ଆଇଟମ୍ ନେଇକି ଆସିଛନ୍ତି।
ଅନ୍ୟମାନେ କ'ଣ
ରୁବଲି ମ୍ୟାଡ଼ାମ୍ ତ ଆମର ଆଜି ସ୍ପେଶାଲ ଆଇଟମ୍ ସବୁ ଆଣିଛନ୍ତି।
ସ୍ପେଶାଲ? ତମେ ଶୁଖୁଆ ଦେଲ, ମୁଁ କଲି। ଶୁଖୁଆକୁ ତରବରରେ ମାନେ ଛେଚା ବଦଳରେ ମାନେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ।
ବଢ଼ିଆ କରୁଛୁ, ଯାହା ଦାନ୍ତ ଫାନ୍ତରେ ଆଉ କାହାର ଫସିବନି।
ଶୁଖୁଆ ପେଷ୍ଟ ବନେଇ ଦେଇଛି ଯା।
ଗୋଟେ ନୂଆ ଆଇଟମ୍ ବନିଛି। ନାଇଁ ତ ଇଏ।
ସମସ୍ତେ ଯୋଉ ଏକ୍ସାଇଟେଡ୍ ହେଇକି ଥିବେ ଶୁଖୁଆ ଖାଇବେ ବୋଲି, ଯା ମଜାଟା ଆସିବ ଏବେ।
ମଜା ଆସିବ।
ଭିଡ଼ିଓ କରିବେନି କି ଆଉ? ଅନୁରାଧା ମ୍ୟାଡ଼ାମ୍ ଆସିନାହାନ୍ତି? ବାବା, ଇଏ କ'ଣ ଚୁଟି କ'ଣ ଏମିତି ହେଇଗଲା ତମର? ଏ ବାବା ଲୋ ବାବା ଲୋ, କି ଷ୍ଟାଇଲ୍! କ'ଣ ଗୋଟେ ବୁକେ ଫୁକେ ଦେଇକି ଏଠି ବାହାରେ ଗୋଟେ ଛିଡ଼ା ହେବା କଥା ନୁହଁ?
ଜୁହାର ଆଜ୍ଞା।
ଆରେ, ବୁକେ ଫୁକେ ଧରିକି ଏମିତି welcome ଆମକୁ ଏମିତି ଏମିତି।
ତମେ ମତେ, ମୁଁ ତମକୁ welcome କରିବି ନା ତମେ ମତେ ଆମ ଘରକୁ ଆସିବ?
ଇଏ ଗୋଟେ କି ପ୍ରକାର ଲୋକ?
ଆମେ ଆଇଁଷ ଫାଇଁଷ ସାମାନ ଗୁଡ଼ା କୋଉଠି ରଖିବି?
ତାଙ୍କ
ଏଇ ଟେବୁଲ ଉପରେ ରଖିଦେବି। ଆମେ ସବୁ ତଳେ ଖାଇବା ନା ଟେବୁଲ ଉପରେ ଖାଇବା? ତଳେ ନା?
ପଖାଳଟା ଖାଇବ ଗୋଟେ ତଳେ ଖାଇଲେ ନା।
ଏଇଠି ଖାଇଦେବା।
ତମ ହାତ କ'ଣ ହେଲା?
ଲିଚୁ ଫିଚୁ ଧରିକି ଆସିଥିଲି।
ଓହୋ।
ମୁଁ ପା
କ'ଣ କହୁଥିଲେ? କ'ଣ
welcome.
ମୁଁ ୟାଙ୍କ ସାଙ୍ଗରେ କଥା ହେବିନି।
ସିଏ କରିବେ କ'ଣ? ସୁନା ହିଁ ତ ପିନ୍ଧିବେ, ଆଉ କ'ଣ କରିବେ?
ଚୋରି।
ସେଇ ଭିଡିଓ ହିଁ କରୁଛି ପରା।
ଦେଖୁନ, ଭିଡ଼ିଓ କରିବିନି ମୁଁ ମୋର କରିବି।
Thank you.
ମୁଁ ମୋର କରିବି ଭିଡ଼ିଓ।
ଭିଡ଼ିଓ ତମେ ମୋର ଖୋଲିକି ଦିନ ହେଲାଣି କୁଆଡ଼େ ଯାଇଥିଲ? ବାଲେଶ୍ୱର, ବାରିପଦା ସବୁଆଡ଼େ ଗଲା ତ ଖାଲି ବୁଲୁଛ।
ମୁଁ ଟିକେ ଶୁଣିଲି। ହଉ, ତମେମାନେ କାମ କର, ମୁଁ ତ ଭିଡ଼ିଓ କରିବି, ମୁଁ କିଛି କରିପାରିବିନି।
ଏଇ ଇଏ।
ଏଇକି ଦେଇଦେବ।
এইখানে ରଖো, এইখানে।
ଏଇଠି ଏଇଠି।
ଏଇখাନେ।
ଚପଟା ନା।
হ্যাঁ, ସେ ମୁହଁରୁ ଖୋଲ। ଗୋଟେ ଏଇଠିକୁ ବି ଆସିଛ ଇଏ ପିନ୍ଧିକି, ମାସ୍କ ପିନ୍ଧିକି?
ଆଉ
ବାବା, ଏଠି ମାସ୍କ ନ ପିନ୍ଧିଲେ ହଉନି।
ମୋ ସ୍ୱାମୀ କହିଛନ୍ତି, ଯୁଆଡ଼େ ଯିବୁ ମୁହଁରେ ତୁଣ୍ଡି ବାନ୍ଧିକି ଯିବୁ।
ତୁଣ୍ଡି।
ଆଜିକାଲି ଦୁନିଆ ଏ ଭାଉଜ, ଆଜିକାଲି ସମାଜ ଭଲ ନାହିଁ।
ଭଲ ନାହିଁ।
ତୁଣ୍ଡିଟା ବାନ୍ଧିଲେ ମୁହଁଟା ସୁରକ୍ଷିତ।
କାହାକୁ ଦେଖି ମାନେ କାହାକୁ ଦେଖିକି ହସିବନି, ସେଟା ମାନେ ରହିଯିବ।
କାହାକୁ ଦେଖି ହସିବନି ଖାଲି।
ହୁଁ, କାଳେ ହସିବାକୁ ପଡ଼ିବ, ସେଇଥିପାଇଁ ବାନ୍ଧିଦେଲେ ଆଉ କାହାକୁ ଦେଖିକି ହସିବାର ନାହିଁ।
ଦେଖନ୍ତୁ, ପଖାଳ ଖାଇବା ପାଇଁ ଆମେ ସମସ୍ତେ ଆସିଯାଇଛୁ ଏବେ ସୀମା ମ୍ୟାଡ଼ାମଙ୍କ ଘରକୁ। ତାଙ୍କ ଘର ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ସେଇଥିପାଇଁ ସବୁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେ ସବୁଆଡ଼େ ସଜେଇଛନ୍ତି। ଆମେମାନେ ତାଙ୍କ ଘରକୁ ଆସିକି ବହୁତ ମଜା କରିଛୁ। ବହୁତ ମଜାରେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଆଇଟମ୍ ସବୁ ବନେଇକି ଆଣିଥିଲୁ। ସମସ୍ତେ ମିଶିକି ପୁରା ବହୁତ ଏନ୍ଜୟ କରିକି ଖାଇଛୁ। ମଜା ଗପ ସପ ହେଇକି ବହୁତ ଏନ୍ଜୟ କଲୁ। ସତରେ ପଖାଳ ଦିବସ ପୁରା ଜମିଗଲା ଆଜି। ତ ଏବେ ଆମର ପଖାଳ ଖିଆ ଷ୍ଟାର୍ଟ ହେବ, ତ ସେ ପାଇଁ ସବୁ ସଜବାଜ ଚାଲିଛି। ଦେଖନ୍ତୁ, ଆମ ପଖାଳ ପସରା ପୁରା ମେଲେଇ ଦେଇଛୁ ଆମେ।
ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ଖାଲି ଆମ ପଖାଳର ଥାଳିଟାକୁ ଦେଖନ୍ତୁ, କେତେ ପ୍ରକାରର ଆଇଟମ୍! ମୁଁ ଜାଣିଛି ଆପଣମାନଙ୍କୁ ତ ଦେଖିକି ପାଟିରୁ ଲାଳ ନିଶ୍ଚିତ ଭାବରେ ଗଡ଼ିବଣି। ଖାଲି ଦେଖନ୍ତୁ କେତେ ପ୍ରକାରର ଆଇଟମ୍, ବାପରେ, ମଜା ଆସିଗଲା ସତରେ। ଆଜି ଆଉ କାହା କାହା ଘରେ ଏମିତି ପଖାଳ ଦିବସ ସେଲିବ୍ରେସନ୍ ହେଇଛି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆମ ସେଲିବ୍ରେସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଅଳ୍ପ ଟିକେ ଟିକେ ଦିଅନ୍ତୁ ଆଉ ସବୁ ଜିନିଷ ବାସ୍। ବ୍ୟାଗ୍ ତ ନବନି, ମୁଁ ଚାହୁଁନି।
ଥିଲା ଏବେ ଏଇ ମାସେ ଏଇଟାରେ ଇତି ହେଲା।
କ'ଣ?
ଏଇଟାରେ ପଖାଳ ପାଟି ସରିଲା।
ଆଚ୍ଛା।
ପୁରା ପେଟ ମୁଣ୍ଡ ସବୁ ଥଣ୍ଡା ଆଉ।
ତାଙ୍କର ଚାଲିଛି ଭାଗ ବାଣ୍ଟ, କିଏ ବେଶୀ କିଏ କମ୍। ଆମ ତାଙ୍କ ଭାଗ ବାଣ୍ଟ।
କିଏ କୋଉ ଭେରାଇଟି ନେବେ?
ମୋର ଏଇଟା।
ଆଇସ୍କ୍ରିମ୍ ଆଉ ସେଇଥିପାଇଁ ପରା ସେମାନେ ସେମିତି ରହିଛନ୍ତି। ଆଇସ୍କ୍ରିମ୍ ଯଦି ନ ଖାଇ ପାରୁଛ, ମତେ ଡାକିବ।
ଖାଉନାହାନ୍ତି ତାଙ୍କର।
ହେଲା, ଏଟା ସବୁ ଯାକ ବ୍ଲୁ ବସିଛନ୍ତି।
ଆଚ୍ଛା।
ହଁ ତ, ସମସ୍ତେ ସେଇ ତିନି ଜଣ ସତରେ ବ୍ଲୁ କାଉଚ୍। ହଁ, ଯାକ ପୁରା ବ୍ଲୁ, ପଛପଟେ ସ୍କ୍ରିନ୍ ବି ବ୍ଲୁ।
ହଁ, ସିଏ ବ୍ଲୁ ନୁହଁ।
ସେ ବ୍ଲୁ ମାନେ ଟିକେ ଆଉ କଣ, ମାନେ ବ୍ଲୁ ବି।
ସେଟା ଦି ଗୋଟେ।
ମୁଁ
ନିଜେ।
ଏବେ ଆମର ପଖାଳ ଖିଆ ସରିଲା। ତାପରେ ପୁଣି ଆମେ ଆଇସ୍କ୍ରିମ୍ ବହୁତ ଏନ୍ଜୟ କରିକି ଖାଇଲୁ। ମୁଁ ତ ବହୁତ ଆଇସ୍କ୍ରିମ୍ ଖାଇଛି। ଏବେ ଚାଲିଲୁ ଆମେ ମାନୁ ଦିଦିଙ୍କ ଘରକୁ। ଦେଖିବା ଚାଲନ୍ତୁ ତାଙ୍କ ଘରେ କେତେ ସୁନ୍ଦର। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାନୁ ଦିଦିଙ୍କ ଘରେ। ଦେଖନ୍ତୁ, ତାଙ୍କ ଘର ବି ସେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତାଙ୍କ ଘରେ ବି ଆମେ ବହୁତ ମଜା କଲୁ, ବହୁତ ଗପସପ ହେଲୁ ସବୁ। ସିଏ ଆମକୁ ଖାଇବାକୁ ଦେଇଥିଲେ, କ'ଣ କ'ଣ ବହୁତ ସାରା ଜିନିଷ ଆମେ ଖାଇବାକୁ ଦେଇଥିଲେ, ଆମେ ଖାଇଲୁ, କଥା ହେଲୁ, ଏନ୍ଜୟ କଲୁ। କିନ୍ତୁ ତା ଭିତରେ ମୁଁ ଯେତିକି ପାରିଛି ଭିଡ଼ିଓ ବନେଇଛି। ଆଉ ବେଶୀ ଭିଡ଼ିଓ ବନେଇଲା ବେଳକୁ ମୁଁ କିଛି ଏନ୍ଜୟ କରିପାରିନଥିଲି। ଦେଖନ୍ତୁ, ଗୋଟେ କେତେ ସୁନ୍ଦର ବୁକେଟେ, ତା ଭିତରେ ଏମିତି ଚକୋଲେଟ୍ ସବୁ ଅଛି ସଜା ହେଇକି। ମୁଁ ଖାଇସାରିଲା ପରେ ଗୋଟେ ଚକୋଲେଟ୍ ମାଗିଲି ମାନୁ ଦିଦିଙ୍କୁ, ତ ସିଏ ମୋତେ ଗୋଟେ ଏମିତି ଚକୋଲେଟ୍ ଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରୋଜ୍ ସେପ୍ର ସେଟା ହେଇଛି।